ମହାନଦୀରେ ବନ୍ୟା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, ଆଗକୁ ବର୍ଷା ନ ହେବା ଯାଏଁ ବନ୍ୟା ଆଶଙ୍କା ନାହିଁ। 2 ଦିନ ତଳେ ପିକ୍ ଫ୍ଲଡ୍ ଥିଲା। ହୀରାକୁଦ ବନ୍ଧ ବଡ଼ ବନ୍ୟାକୁ ରୋକିବାରେ ସଫଳ। ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। 2,69,000କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପରବର୍ତ୍ତୀ ସ୍ୱାସ୍ଥ୍ୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସିଏମ୍। ଏବେ ବି ଭଦ୍ରକ, ଯାଜପୁର ଜିଲ୍ଲାରେ କମିନି ପାଣି। ଗାଁ ଗାଁରେ କାଟୁଛି ସୁଅ। ବନ୍ୟା କବଳରୁ ମୁକୁଳିବାକୁ ଏବେ ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ। ଯାଜପୁରର ଘାଇ ବଢ଼ାଇଛି ସମସ୍ୟା। ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାକୁ ଆହୁରି ଲାଗିବ କିଛି ଦିନ। ଗର୍ଭବତୀଙ୍କ ଲାଗି ଦେବଦୂତ ସାଜିଲେ ଦଶରଥପୁର ଅଗ୍ନିଶମ ବାହିନୀ। ଜଳବନ୍ଦୀ ଭିତରେ ଗର୍ଭବତୀଙ୍କୁ ପହଞ୍ଚାଇଲେ ମେଡିକାଲ। ପ୍ରସବ ପରେ ନବଜାତକ ପରିବାର ସହିତ ଫେରିଲେ ସୁରକ୍ଷାକର୍ମୀ। ରାଇକିଆ ବ୍ଲକ ପାର୍ତ୍ତିଗୁଡ଼ାରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁର ଅଭିଯୋଗ। 5 ଦିନ ହେଲାଣି ଭୟରେ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ଅଭିଯୋଗକୁ ସମ୍ପୃକ୍ତ ଶିକ୍ଷକଙ୍କର ଖଣ୍ଡନ। ଆଣ୍ଟି ପେପର ଲିକ୍ ବିଲ୍କୁ ରାଷ୍ଟ୍ରପତିଙ୍କର ମୋହର। ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଷ୍ଟ୍ରପତିଙ୍କର ମଞ୍ଜୁରୀ ନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇଟି ଗୋଲ୍ଡ ମେଡାଲ। ବକ୍ସିଂରେ ସ୍ୱର୍ଣ୍ଣ ପଦକ ଜିଣିଲେ ପ୍ରୀତି ପୱାର ଏବଂ ଜସ୍ମିନ ଲାମ୍ବୋରିଆ। 7 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 28କୁ ବୃଦ୍ଧି।